ବରଗଡ଼ ଜିଲ୍ଲା ପଦ୍ମପୁରସ୍ଥିତ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅଧିବାସ ଓ ନାମ ଆରମ୍ଭ ହୋଇଛି ଓ ଆଜି ଅପରାହ୍ନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି।
ଆଜି ଦେଖୁନ୍, ଆଜି ଆମର ସାହୁପଡ଼ାରେ ନାମ କୀର୍ତ୍ତନ ହଉଛି ଆଉ ଆମେ ସମସ୍ତେ ମାନେ ଦର୍ଶନ କରବାର୍ ଲାଗି ମହାପ୍ରଭୁକେ। ଆଜିର କାର୍ଯ୍ୟକ୍ରମ ହଉଛି ଯଜ୍ଞର ଆଜି ପୂର୍ଣ୍ଣାହୁତି ପଡ଼ବା ଦିନ 3ଟା ବେଲକେ ଆଉ ତାର ସାଙ୍ଗେ ସାଙ୍ଗେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାହେଇଛି।
ମହିପାଳ ସାହୁ, ସାହୁପଡ଼ା ନାମଯଜ୍ଞ କମିଟିର ସଭାପତି। ଆଜକୁ 60 ବର୍ଷ ହେଲା ରେଗୁଲାର ଭାବରେ 24 ପ୍ରହରୀ ନାମଯଜ୍ଞ ହେଇଯାଉଛି ଆଉ ଏଥିରେ ପ୍ରତ୍ୟେକ ବର୍ଷ 21-22ଟା ଦଳ କୀର୍ତ୍ତନ ପାର୍ଟି ଆସୁଛନ୍ତି। ଏ ବର୍ଷ 18ଟା ଦଳ ଆଇଛନ୍ତି ଆଉ ଆଖପାଖର 7ଟା ଦର୍ଶନ ଦଳ ଆଇଥିଲେ। ଆଉ ଆଜି ପୂର୍ଣ୍ଣାହୁତି ଦିନ 3ଟା ବେଳେ ହେବ, 12ଟା ବେଳେ ଅନ୍ନଭୋଗ ହେବ ଆଉ 5ଟା 35ରେ ବୈଠକୀ କୀର୍ତ୍ତନ ହେବ।
ଯେ ଏଥର ଯେନ୍ ଆଡମ୍ବରରେ କରାହେଇଛେ ଦିନେ ଦିନକେ ତାର ମାନେ ଆଉ ଆଗକେ କେନ୍ତା ଯୋଜନା ଲେଖା ହେଇଛେ ତାର?
ଆମେ ସାହୁପଡ଼ାବାସୀ ଏକତ୍ରିତ ଆଉ ଗୋଟେ ଭାଇ ଆଉ ସମସ୍ତେ ଏମାନେ ସମସ୍ତଙ୍କର ଯଦି ଯୋଗାଯୋଗ ହେବା, କେତେ ଦିନ ତକ ହେବ ତାହେଲେ ଭଗବାନ ସେଟା ଜାଣିବା, ବୁଝିଲେ କି?
ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି?
ଆଜ୍ଞା, ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି, ଅନ୍ନଭୋଗ ଅଛି।
ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି ସାର୍?
କମିଟିର ସଭାପତି ମହିପାଳ ସାହୁ ଓ କର୍ତ୍ତା ରୂପେ ଆଶିଷ ଓ ପୁନମ ଯୋଗ ଦେଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.